ସମସ୍ତ ନବମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାରେ ସ୍ୱାଗତ। ତୁମେମାନେ ଜାଣିଥିବ ଯେ 25 ତାରିଖରୁ ତୁମର ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ ଗୁଡ଼ିକ ବନ୍ଦ ରଖାହେଇଛି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପିଲାମାନଙ୍କୁ ଖରା ଛୁଟିରେ ସେମାନଙ୍କର ଶିକ୍ଷାର ମାନଦଣ୍ଡ ନ କମିବା ପାଇଁ summer vacation holiday homework programme କରାଯାଇଛି, ଯଦ୍ୱାରା କି ପିଲାମାନଙ୍କୁ ସମସ୍ତ ବିଷୟର କୋଶ୍ଚିନ୍ ଦିଆଯାଇଛି, ସେଗୁଡ଼ିକର ଆନ୍ସର୍ ସେମାନେ ଖରା ଛୁଟି ଭିତରେ ସେମାନେ ନିଜେ ଘରେ ବସି କରିବା ପାଇଁ କୁହାହେଇଛି। ତାହେଲେ ଆଜି ଆମେ ନବମ ଶ୍ରେଣୀର ସାହିତ୍ୟ ବହିର କ'ଣ ତୁମର ହୋମୱାର୍କ ହଲିଡ଼େ ଅଛି, ତାକୁ ମୁଁ କୋଶ୍ଚିନ୍ ଗୁଡ଼ିକୁ ଦେଖେଇବି, ତା ସହିତ ଆନ୍ସର୍ ଗୁଡ଼ିକ ମଧ୍ୟ ତୁମକୁ କହିବି ପିଲାମାନେ। ତେଣୁ ଭିଡ଼ିଓଟିକୁ ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ପିଲାମାନେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁ ସବଜେକ୍ଟର ହୋମୱାର୍କ ତୁମର ଯେଉଁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବା ପାଇଁ ଯାଉଛି। ତେଣୁ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପିଲାମାନେ, ତୁମେ ଟାଇଟେଲ୍ ଦେଖିପାରୁଥିବ, summer vacation holiday homework 2024-25 class ନାଇନ୍ଥର, ଯେଉଁଥିରେ କି ତୁମର ଦେଇଛି କୋଶ୍ଚିନ୍ ଗୁଡ଼ିକ। ଦେଖ, ଆମେ ଦେଖିବା। କୋଶ୍ଚିନ୍ ଦେଇଛି ତୁମର, ବନ୍ଦେ ଉତ୍କଳ ଜନନୀ କାବ୍ୟର ସମସ୍ତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର। ଦୁଇ ହେଉଛି ତୁମ ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ପ୍ରଶ୍ନ ଉତ୍ତର ପ୍ରସ୍ତୁତ କର। ତିନି ହେଉଛି ରଚନା ଲେଖିବା ପାଇଁ ଗ୍ରୀଷ୍ମ ଋତୁ ବିଷୟରେ ରଚନା ଲେଖିବ। ଚାରି ହେଉଛି ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ତାର ପ୍ରତିକାର ନିମନ୍ତେ ସମ୍ପର୍କୀୟ ଅଧିକାରୀଙ୍କ ଦରଖାସ୍ତ ଲେଖ। ପାଞ୍ଚ ହେଉଛି ଲକ୍ଷ୍ମୀକାନ୍ତ ସମସାମୟିକ କବିମାନଙ୍କର ନାମ ଏକ ସାରଣୀ ପ୍ରସ୍ତୁତ କର। ଛଅ ହେଉଛି ପ୍ରତ୍ୟେକ ଦିନ ଖବରକାଗଜରୁ ଭୋଟର ସଚେତନତା ସମ୍ବନ୍ଧରେ 10 ଧାଡ଼ିର ବିଚାର ସଂଗ୍ରହ କର। ଏଇ ସବୁଗୁଡ଼ିକ କୋଶ୍ଚିନ୍ର ଆନ୍ସର୍ ଅଛି ପିଲାମାନେ, ମୁଁ ଏବେ ତୁମମାନଙ୍କୁ ଦେଖେଇବି। ତୁମମାନେ ଏଇ ଯେଉଁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ PDFଟି ତୁମେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବ। ତେଣୁ ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟି ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଯଦ୍ୱାରା କି ଆପଣ ସେଠାରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯଦ୍ୱାରା କି ସମସ୍ତ କୋଶ୍ଚିନ୍ର ଆନ୍ସର୍ ପାଇଁ ଆପଣଙ୍କୁ ଅନ୍ୟ କେଉଁ ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ଗୋଟିଏ ହିଁ ଭିଡ଼ିଓରେ ଆଉ ଗୋଟିଏ ସେ PDFରେ ଆପଣ ସମ୍ପୂର୍ଣ୍ଣ ଭାବରେ ସାହିତ୍ୟର ସମସ୍ତ କୋଶ୍ଚିନ୍ ଆଣ୍ଡ ଆନ୍ସର୍ କରିପାରିବେ। ପିଲାମାନେ, ବନ୍ଦେ ଉତ୍କଳ ଜନନୀର ପ୍ରଥମ କୋଶ୍ଚିନ୍ର ଦେଇଛି ତୁମର, ନିମ୍ନଲିଖିତ ମଧ୍ୟରୁ ଠିକ୍ ଉକ୍ତିଟି ବାଛି ଲେଖ। ଏଇଟା ଠିକ୍ ଭୁଲ କରିବା ପାଇଁ ଦେଇଛି। ତାପରେ ତୁମର 2 ନମ୍ବର କୋଶ୍ଚିନ୍ ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଦେଖ। ଏଥିରେ କୋଶ୍ଚିନ୍ ସହିତ ଆନ୍ସର୍ ଅଛି ପିଲାମାନେ, ତୁମେ ଦେଖିପାରୁଥିବ, ଉତ୍ତର ମଧ୍ୟ ତୁମକୁ ଦିଆହେଇଛି। 3 ନମ୍ବର ସେମିତି ତୁମର ବାକ୍ୟ ଗଠନ କରିବା ପାଇଁ କୁହାହେଇଛି। 3 ନମ୍ବର ବାକ୍ୟ ଗଠନ। 4 ନମ୍ବରରେ ତୁମର ବିପରୀତ ଅର୍ଥ ଲେଖିବା ପାଇଁ କୁହାହେଇଛି। 5 ନମ୍ବରରେ ତୁମର ସବୁଗୁଡ଼ିକ ଅର୍ଥ ଗୁଡ଼ିକ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର, 5 ନମ୍ବର। 6 ନମ୍ବରରେ ସେମିତି ତୁମର ଚାରି ଗୋଟି ଅର୍ଥ ସୂଚିତ ହୋଇଥିବ, ତହିଁ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବାକୁ ପଡ଼ିବ 6 ନମ୍ବରରେ। 7 ନମ୍ବର ସେମିତି ତୁମର ସମ୍ପୂର୍ଣ୍ଣ ପୁରା ଯେତିକି ଲଙ୍ଗ କୋଶ୍ଚିନ୍ ମଧ୍ୟ, ସରଳାର୍ଥ, ଲଙ୍ଗ କୋଶ୍ଚିନ୍ ସବୁଗୁଡ଼ିକର ଆନ୍ସର୍ ତୁମର ଏଇ PDFରେ ତୁମମାନଙ୍କୁ ମିଳିଯିବ ପିଲାମାନେ। ତେଣୁ ନିହାତି ମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ ଏବଂ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛ ପିଲାମାନେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏସବୁ ତୁମେ ଦେଖିଲ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମମାନଙ୍କୁ ମୁଁ ଦେଖାଉଛି। ଏଗୁଡ଼ାକ କାହିଁକି ସ୍ପିଡ଼ ସ୍ପିଡ଼ ଦେଖାଉଛି? କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ। ତୁମେ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ତୁମେ ସେଠାରୁ ଡାଇରେକ୍ଟ ଉତ୍ତର ମଧ୍ୟ ପାଇପାରିବ। ପିଲାମାନେ, ଶବ୍ଦ ଗଠନ ଯେଉଁଟାକି ତୁମର ବ୍ୟାକରଣର ମଧ୍ୟ ତୁମର କୋଶ୍ଚିନ୍ ଆନ୍ସର୍ ତୁମର କରାହେଇଛି। ଦେଖ, ବ୍ୟାକରଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୁମର ସବୁ କୋଶ୍ଚିନ୍ ଆନ୍ସର୍ ତୁମକୁ ଦିଆହେଇଛି ଏଥିରେ। ତେଣୁ ତୁମକୁ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। ତା ସହିତ ଯଦି ଆମେ ଯିବା, ତୁମର ଯେଉଁ ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ମଧ୍ୟ କରାହେଇଛି। ଆପ୍ଲିକେସନ୍ ଦିଆହେଇଛି ତୁମର ବାରମ୍ବାର ବିଦ୍ୟୁତ କାଟ ପାଇଁ। ଏଇଟା ହେଉଛି ତୁମର ରଚନା, ଗ୍ରୀଷ୍ମ ଋତୁ ବିଷୟରେ ତୁମକୁ ରଚନା ଲେଖିବା ପାଇଁ କୁହାହେଇଛି ଗ୍ରୀଷ୍ମ ଋତୁ ବିଷୟରେ। ତା ସହିତ ତୁମର ଆପ୍ଲିକେସନ୍ ମଧ୍ୟ ଗୋଟେ ତୁମକୁ ଏଠାରେ ଦିଆଯାଇଛି, ଯେଉଁଟାକି ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ତାକୁ ରୋକିବା ପାଇଁ କିପରି କରାଯାଇପାରିବ, ତା ଉପରେ ତୁମର ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ କୁହାହେଇଛି। ମାନେ ତୁମ ଅଞ୍ଚଳ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ପ୍ରତିକାର ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୁମକୁ ଦିଆହେଇଛି। ତେଣୁ ଏଇ ଗୋଟେ PDFରେ ଆପଣମାନେ ସମସ୍ତ ଉତ୍ତର ପାଇଯିବେ। ତେଣୁ ନିହାତି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ନିହାତି ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବୁଗୁଡ଼ିକ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବା ପାଇଁ ଯାଉଛି। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।